ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେବା। ଆମା ଗୋଟେ କେତେ?
ଆମେ 50 ଟଙ୍କା ନଉଛୁ।
50 ଟଙ୍କା।
କମିଟିକି ଦଉଛୁ।
ଆଚ୍ଛା।
500 ଟଙ୍କା ବାନ୍ଧୁଛୁ। ସବୁ ଘର ବାନ୍ଧୁଛୁ।
ଓଡ଼ିଆ ମା, ଓଡ଼ିଆ ବୁଝୁନି? ଆଚ୍ଛା। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେରା ପଞ୍ଚମୀ, ଆମେ ବାହାରିଛୁ ଜିରାଙ୍ଗ, ରାୟଗଡ଼ ବ୍ଲକର ପୁରୀ ଶ୍ରୀ ଜଗନ୍ନାଥ, ଜିରାଙ୍ଗ ଶ୍ରୀ ବଳଦେବ ସତ୍ୟ। କେମିତି ହେରା ପଞ୍ଚମୀ ସେଠି ହେଉଛି ଯିବା, ଆଉ ସେଠିର ନୀତି ନିୟମ କେମିତି ପାଳନ କରୁଛନ୍ତି ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଚାଲନ୍ତୁ, ଏବେ ଅଧା ରାସ୍ତାରେ ମୁଁ ପହଞ୍ଚିଛି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବି ଜିରାଙ୍ଗ। Let's go, ଯିବା ଜିରାଙ୍ଗ। ଲାଇନ୍ ଦେଖୁଛନ୍ତି, ଏ ସବୁ ଲଣ୍ଡା ହେବା ପାଇଁ, ଚୁଟି କାଟିବା ପାଇଁ ସବୁ ଲମ୍ବା ଲାଇନ୍ ଜଗିଛନ୍ତି। ଏ ବର୍ଷ ସାରା ମାନସିକ ଭଗବାନ ଶ୍ରୀ ବଳଦେବଙ୍କ ପାଖରେ ପଞ୍ଚମୀ ଦିନରେ ହିଁ ଲଣ୍ଡା ହୁଏ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଜଗୁଛି। କମ୍ ସେ କମ୍ ନାଇକି 2 ଘଣ୍ଟା ଜଗିବାକୁ ପଡ଼ିବ ବାକି ରହିଲେ ଦେଖିବା। ଆଉ ଉଦୟଗିରି କେତେ ସମୟରେ ଆସିଲ? ସରିଲା ପୂଜା ପୂଜି? ଆରମ୍ଭ ହେଇନି ହେଲେ? ହଁ, କାର? ଆଚ୍ଛା। କେତେ ଦିନର ମାନସିକ ଅଛି ଝିଅ? ମାନେ ପ୍ରତିବର୍ଷ କାଟୁଛନ୍ତି ନା କ'ଣ ମାନସିକ ଅଛି କି? 3 ବର୍ଷ ଥରେ କାଟୁଛନ୍ତି? ଆଚ୍ଛା। ହଁ, 3 ବର୍ଷ କାଟିଥିଲ। ଆଚ୍ଛା। ପଞ୍ଚମୀ ଦିନ ଯଦି ଦେଖିବା ମିଳିବ, ଏଠି ଖାଲି ତେଲୁଗୁ ଲୋକ ବେଶୀ ଆସୁଛନ୍ତି। ଅଧିକାଂଶ କିଛି ଲୋକକୁ ଓଡ଼ିଆ ମଧ୍ୟ ବୁଝୁନି, କିନ୍ତୁ ତାଙ୍କ ଭକ୍ତିରେ, ଭଗବାନଙ୍କର ଭକ୍ତିରେ ଆସୁଛନ୍ତି। ତେଲୁଗୁ ଲାଙ୍ଗୁଏଜର ବା ତେଲୁଗୁ କଥା କହୁଛନ୍ତି, ଆଉ ବେଶୀ ତେଲୁଗୁ ଲୋକ ହିଁ ଆସୁଛନ୍ତି। ନା ଭାଇ, ଶୁକ୍ରବାର ଦିନ ଜିରାଙ୍ଗ ହାଟ ହେଉଛି, କିନ୍ତୁ ଆଜିକା ହାଟ ହେଲେ ଚଳିବ। ମାର୍କେଟ ମଧ୍ୟ ବଢ଼ିଛି, ମାର୍କେଟରେ ମଧ୍ୟ ଜିନିଷ ଆଭେଲେବଲ୍ ମିଳୁଛି। ୟା ସହିତ ମଧ୍ୟ ଆଜି ଗୋଟେ ଭକ୍ତି ଭାବରେ ଆମର ଲୋକମାନେ ଆସୁଛନ୍ତି, ବେଶୀ ଭିଡ଼ ମଧ୍ୟ ରହିଛି, ଭଲ ଭାବରେ ମଧ୍ୟ ଖୁସି ଲାଗୁଛି। ପ୍ରତିବର୍ଷ ପଞ୍ଚମୀ ଦିନ ଆସିଲେ ଏମିତି ମଧ୍ୟ ଭିଡ଼ ହେଉଛି। ଯେହେତୁ ଜିରାଙ୍ଗ ବଳଦେବ ସ୍ୱାମୀ ସତ୍ୟ, ତେଣୁ ଏଇଟା ଭିଡ଼ ମଧ୍ୟ ରହିଛି।
వెలువడ గ్రామవాసులు చిట్టు ప్రకాష్ రావు
ଆମ ପଣା କୋଉଠି ତିଆରି କରୁଛ? ପଣା।
50 రూపాయలు సమర్పిస్తున్నారు.
ହଁ, ସେଇଠି।
కుటుంబానికి జగన్నాథ స్వామి వల్ల
ହଁ? ନାଇଁ, ଖାଲି ପଚାରୁ। ନାଇଁ, ଖାଲି ପଚାରୁ। ପଣା ତମେ ତିଆରି କରୁଛ? କଣ କଣ ମିଶୁଛି?
ଗୁଡ଼, କଦଳୀ, ଛେନା।
ହଁ, ଦହି ଆଉ ନଡ଼ିଆ।
ନଡ଼ିଆ।
କେତେ ଟଙ୍କା ଦଉଛ?
ଆମର 50 ଟଙ୍କା।
ତମର 50 ଟଙ୍କା। ଆଉ ବଳକା ଜିନିଷ କିଣା?
ଆଉ ଟଙ୍କା ଜିନିଷ କିଣା।
ଆଚ୍ଛା।
మా యొక్క మనవి.
ଆମା ଗୋଟେ ପଣା ତିଆରି କରିବାକୁ କେତେ ସମୟ ଲାଗୁଛି? ଗୋଟେ ପଣା ତିଆରି କରିବାକୁ କେତେ ସମୟ ଲାଗୁଛି? 5 ମିନିଟରେ। ଏଇଟା ନଡ଼ିଆ କୁରା ହଉଛି, ଆଉ କଣ କଣ ମିଶିବ?
ଆଉ ଚିନି, ଦହି, କ୍ଷୀର।
ମିଶିବ ଏବେ ସବୁ ମିଶି, ଏଇଟା ମିଶା ହେଇଗଲା କି? ଆଚ୍ଛା।
ଯେତିକି ଆଣୁଛ ଛତୁ ମିଶେଇକି ଦିଆ।
5 ମିନିଟ୍ ଲାଗିବ ତାହେଲେ ଗୋଟେ ବନେଇବା ପାଇଁ, ନାଇଁ କି? ହଁ। ଆଜି ଦିନଟାରେ କେତେଟା ବନେଇ ପାରିବେ? ଆଜି ଦିନରେ କେତେଟା ବନେଇ ପାରିବେ?
50, 60।
50-60ଟା ବନେଇ ପାରିବେ କି? ଆଉ ଏନର୍ଜି ଆଇବନି କି? ଆଉ କରିପାରିବେନି ନା? ଯେତେ କଷ୍ଟମର ଆଇଲେ ବନେଇବେ ନା?
ନାଇଁ, ବନଉ।
ବନେଇବ ନାଇଁ?
సెవెంత్ మైల్ సెంటర్ గ్రామవాసులైన బాలానగర్ అలాగే జామి శ్రీను
ରଖିଥାଉଛନ୍ତି କି?
ଏଇଠି ମାନସିକ ଥାଉଛି, ବହୁତ ମାନସିକ।
ଆଚ୍ଛା, ଭଗବାନ ବଳଦେବଙ୍କୁ ପ୍ରିୟ।
ହଁ।
ଏ ଯୋଉ ପଣା, ଏଇଟା ପଣା କହୁଛନ୍ତି ନା?
ଏଇଟା ବଳଦେବ।
ହଁ, ବଳଦେବଙ୍କୁ ପ୍ରିୟ ନାଇଁ? ଆଚ୍ଛା, ହେଲେ ଏଇଟା ଭଗବାନଙ୍କୁ ସବୁଦିନ ଦିଆ ହଉଛି କି?
ହଁ।
ସବୁଦିନ ଦିଆ ହଉଛି?
ସବୁଦିନ ନାହିଁ।
କେବଳ ବର୍ଷକୁ ଥରେ। ଆଉ ଯୋଉ ଅନ୍ୟ ଦିନ ପୂଜା ହେଲେ ଦିଆ ହଉନି କି?
ଅନ୍ୟ ଦିନ ହଉଛି।
ଆଚ୍ଛା।
ଅନ୍ୟ ଦିନ କିଏ ମାନସିକ କରିଥିବ ଆସିବ ବୋଲେ କରିକି
କିନ୍ତୁ ହେଲେ ଶେଷ ଯାତ୍ରାରେ ଆଉ ଦେବେ କି ନା ଆଜି ଏକା?
ଶେଷ ଯାତ୍ରା।
ଶେଷ ଯାତ୍ରା ଦିଆହବ ନା?
ଯାତ୍ରା, ଶ୍ରୀ ପଞ୍ଚମୀ, ଶେଷ ଯାତ୍ରା।
ହଁ, ତିନିଟା ଦିଆହବ।
9 ଦିନ ଯାତ୍ରା, 9 ଦିନ ଯାକ ସବୁବେଳେ ଲାଗିବ।
ସବୁବେଳେ ଲାଗିବ।
ତିନି ଠାକୁର ଯାକୁ, ତିନି ଠାକୁର ଯାକୁ ନାଇଁ? କିନ୍ତୁ ପ୍ରିୟ ବଳଦେବଙ୍କର, ବଳଦେବ ଯେହେତୁ ସତ୍ୟ ଏଇଠି।
ଜଗନ୍ନାଥ ସ୍ୱାମୀ ସମସ୍ତଙ୍କୁ ଭଗବାନ ଜଗନ୍ନାଥଙ୍କର କୃପା କଟାକ୍ଷ
ଦାଦା, ଆମା ଗୋଟେ କେତେ?
ଆମେ 50 ଟଙ୍କା ନଉଛୁ।
50 ଟଙ୍କା।
ହଁ, କମିଟିକି ଦଉଛୁ।
ଆଚ୍ଛା।
ଲାଷ୍ଟ ବେଳକୁ 500 ଟଙ୍କା ବାନ୍ଧୁଛୁ। ସବୁ ଘର ବାନ୍ଧୁଛୁ। ହଁ, ଆଉ ଯାହା ନହେଲେ ବାନ୍ଧୁ।
ଦିନକୁ କେତେଟା ବନଉଥିବେ?
ଆମେ
ଆଜି ସକାଳଠୁ କେତେଟା ସମୟରେ ଆରମ୍ଭ କଲେ?
ଆଜି ସକାଳୁ ଯିଏ ଥିବା ମିଳିଲେ 50 100 ଏମିତି ବନଉଛୁ।
ଅଧିକ ବନେଇ ପାରିବେନି କି?
ବନେଇଲେ ପାରିଲେ ନା ବାବୁ।
ପାରିବେନି ନାଇଁ, ଏନର୍ଜି ଆଇବାର ଅଛି ନାଇଁ?
ହେଉନି, ଆଉ ବଳ ପାଉନି।
ଆଚ୍ଛା, କେତେ ବର୍ଷ ହେଲା ଆମେ ଏଇଟା କରୁଛନ୍ତି?
ମୁଁ ଜନ୍ମ ହିଁ ଥିଲି।
ଏ କାମ କରୁଥିଲେ?
ମୋର ବାପା, ଗୁସି ବାପା ଏଇ କାମ କରୁଥିଲେ।
ପ୍ରଭୁଙ୍କ ପାଖରେ
ହଁ, ଆମର ଏଠି ବଳଦେବ ଡାକିଲେ କରିବେ।
ଆଚ୍ଛା, ହଁ।
ଯେଡ଼େ ବଡ ହଁ, ଯେଡ଼େ ବଡ ବିପତ୍ତି ପଡେ ତାକୁ ଡାକିଥିଲେ ଖଣ୍ଡନ ହେଇଯିବ।
ଆମେ ଶୁଣିଛୁ। ହଁ ହଁ
ହଁ, ଯାହାକୁ ପୁଅ ଝିଅ ନଥିବ ତାଙ୍କୁ କହିଲେ ପୁଅ ହବ। ମତେ ନାତିଆ ନଥିଲା, ବଳଦେବ କାନ୍ଦିକି କହିଲି ମୋର ପିଲା ପୁଅ ନାତି ଗୋଟେ ହେଲା। ମୋର ପୁଅ ଜେଲ ତୁଛାର ଲାଇଲେ।
ଜେଲରେ?
ଜେଲରେ ସେ ମହଲ ଜଣଙ୍କର ମହଲ ନେଲା ଭଡା। ଯା ନ କି ସାହୁକାର ଯା ବୋଲେ ଏ ଗଲା। ଗଲା, ମୋର ପିଲା ଜେଲ ଲାଇଦେଲେ।
ଜେଲରେ ପୁରେଇଦେଲେ।
ହଁ, କାନ୍ଦିଲି ବେଶୀ, କାନ୍ଦି କାନ୍ଦି ଦି ଉଳି ଯିବି ତାର ପାଖକୁ, କି ସନିଳା କରୁଛୁ, ମୋର ଗୋଟେ ବୋଲିକି ପିଲା ବୋଲି ବେଶୀ କାନ୍ଦିଲା। କାନ୍ଦିଲାକୁ ରାତର ସ୍ୱପ୍ନରେ କହିଲା, ତୋର ପୁଅ କାଲିକି ଆସିବ କହିଲା। ଗୋଟେ ବ୍ରାହ୍ମଣ କହିଲା।
ଆସିଲେ କାଲିକି?
କାଲି 12ଟା ସୁଦ୍ଧା ମୋର ପୁଅ ପଳେଇ ବୋଲି ମତେ ସକାଳୁ ଫୋନ ଆଇଲା। ତୋର ପୁଅର ସବୁ ହେଇଗଲା, ପଳେଇ ଆଉଛି କହିଲା। ଗୋଟେ ବ୍ରାହ୍ମଣ ବୁଢା ରାତି 12ଟା ହେଇଛି ଶୋଇଛି, ହେଲୋ କାନ୍ଦୁଛୁ କାହିଁକି କହିଲା। ନାଇଁ, ମୋର ପୁଅ ଜେଲୁ ପଳେଇଛି, ମୋର ତ ସ୍ୱାମୀ ନାହିଁ, ଏଡ଼ିକିଟାରୁ ଏଟା କଲି, ପିଲା ଦିଟା ଆମେ ଚଳିବୁ, କିନ୍ତୁ ମୋର ପୁଅକୁ ନେଇଗଲେ କହିଲାକୁ କାଲି ସକାଳୁ ପଳେଇ ଆସିବ, 12ଟା ବେଳକୁ ପଳେଇ ଆସିବ ବୋଲି କହିଲେ।
ଆଚ୍ଛା ଆଚ୍ଛା
କହିଲାକୁ ମୋର ପୁଅ ଠିକ 12ଟା ବେଳକୁ ଘରେ ପହଞ୍ଚିଲା।
ତାହେଲେ ବଳଦେବ ଏଠି ସତ୍ୟ?
ଆଉ ସତ୍ୟ ନାହିଁ ବାବୁ, ଆଖି ନ ଦୁଶୁଥିଲେ ଦେଖିକି।
ଆଜ୍ଞା। ଆମ ଯୋଉ କାହାଣୀ ଶୁଣିଲା ପରେ ମତେ ବି ନିଜକୁ ବିଶ୍ୱାସ ଲାଗିଲା ଯେ ଏଠି ବଳଦେବ ସତ୍ୟ ହେଇଥିବେ। ତାଙ୍କର ମାଙ୍କର କ'ଣ କାହାଣୀ, ତାଙ୍କ ପୁଅକୁ କିଏ ଗୋଟେ ମିଥ୍ୟା ଭାବରେ ମିଥ୍ୟା କେସ୍ କରିକି ଜେଲରେ ପୁରେଇ ଦେଇଥିଲେ। ତାଙ୍କେ ହୃଦୟର ସହିତ ଭଗବାନଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ଭଗବାନ ତାଙ୍କ ଦୁଃଖ ଶୁଣିକି ଆଉ ତାଙ୍କୁ ଜେଲରୁ ବାହାର କରିଦେଲେ। ହଉ, ସେ ସତ୍ୟଟା ବି ସତ୍ୟ ବି ରହିବା ଦରକାର।
ଆଖି କଣ ହେଲା କି ଦୁଶିଲା ନାହିଁ।
ଆଜ୍ଞା, ଏଇଟା ଗୋଟେ 100 ଟଙ୍କା। କେତେ, ଅଧ କିଲୋ ହବ ନା କିଲୋଟେ ହବ?
వాస్తవ్యులు పల్లి ఊర్మిళ గారు జగన్నాథ స్వామి కోసం 101 రూపాయలు సమర్పించారు.
କିଲୋଟେ ହବ।
ఈ యొక్క జిరంగ మన జిరంగ గ్రామం
ଆମ୍ବ ସଡ଼ା, ଆମ୍ବ ସଡ଼ା ନେଇ। ହଁ?
వేలాది మంది
ଆଚାର କଲେ ହେବ ନାଇଁ? ହଁ।
కానుకలు సమర్పించి
କାଟିକି ଆଚାର କରିବେ ନାଇଁ କି? ଏଇଟା ହ୍ୱାଇଟ୍ ଅଛି, ଏଇଟା ଟିକେ ବ୍ଲାକ୍ ଅଛି। ସମାନ ନାଇଁ କି?
సహకారం అందిస్తున్నారు.
ମନ୍ଦିରର ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ ବଜରଙ୍ଗ ଦଳର କିଛି ଭାଇମାନେ ମଧ୍ୟ ଏଠି ପୁରା ମାନେ ଭକ୍ତଙ୍କୁ କେମିତି ସୁରୁଖୁରୁରେ ଆସିବେ ଆଉ ତାଙ୍କୁ ଦାୟିତ୍ୱରେ ନେଇକି ପୁରା ଛାଡ଼ିବା ପର୍ଯ୍ୟନ୍ତ ଦାୟିତ୍ୱ ନେଇଛନ୍ତି। ଇଏ ବହୁତ ସେବା କାର୍ଯ୍ୟ। ଆସନ୍ତୁ ପଚାରି ବୁଝି ଦେଖିବା ତାଙ୍କେ କେଉଁ ସମୟରେ ବା କେତେ ଦିନ ଏ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଭାଇ, ଆପଣଙ୍କର ବଜରଙ୍ଗ ଦଳ ଟିମ୍। ଆଚ୍ଛା, କେତେଟା ସମୟରେ ଆସିଲେ?
ଆମେ ଗତକାଲି ଠାରୁ ଆସିଛୁ।
ଗତକାଲି ଠାରୁ ସେବା କାର୍ଯ୍ୟରେ?
ହଁ, ସେବା କାର୍ଯ୍ୟ ପାଇଁ।
ଆଚ୍ଛା, କେତେ ଜଣ ଟିମ୍?
ଆମର ପୁରା 40 ପରେ ଅଛନ୍ତି। ମାନେ ସେପଟେ ମୁଣ୍ଡନ କାର୍ଯ୍ୟକ୍ରମରେ ଅଛନ୍ତି, ଏ ଜାଗାରେ ଅଛନ୍ତି, ବାହାର ପଟେ ଅଛନ୍ତି, ବହୁତ ସାରା ପିଲା।
ହେଲେ ଆପଣଙ୍କର କାମ କ'ଣ?
ଆମ କାମ ହଉଛି ବଜରଙ୍ଗ ଦଳର ତିନୋଟି ଧ୍ୟେୟ ବାକ୍ୟ ଅଛି।
ସେବା।
ଗୋଟେ ହେଲା ସେବା, ସୁରକ୍ଷା, ସଂସ୍କାର।
ଆଚ୍ଛା, ହେଲେ ଆପଣ ଯୋଉ ସେବାୟତ ମାନେ ଭକ୍ତମାନେ ଆସିବେ, ତାଙ୍କୁ ସୁରୁଖୁରୁରେ ଦାୟିତ୍ୱରେ ଆଣିକି ପୁଣି ତାଙ୍କର ଯେମିତିକି ଅସୁବିଧା କିଛି ନ ଘଟୁ, ତାଙ୍କୁ ଧରିକି।
ନିହାତି ଭାବରେ ଆମେ ସମସ୍ତ ଭକ୍ତମାନେ ଯୋଉ ଆସୁଛନ୍ତି, କମ ସମୟ ଭିତରେ ସମସ୍ତେ ଯେମିତିକି ଦର୍ଶନ ପାଇପାରିବେ, ସେଥିପାଇଁ ଆମେ ଗହଳି ନ କରିକି ତୁରନ୍ତ ସମସ୍ତଙ୍କର ସେବା ପାଇଁ ଆମେ ନିୟୋଜିତ ଅଛୁ।
ସେବା କେତେଟା ସମୟ ପର୍ଯ୍ୟନ୍ତ ରହିବ?
ସେଟା ତ 12ଟା ପରେ ବନ୍ଦ ହେଇଯିବ, ଯେହେତୁ ଅନ୍ନ ଭୋଗ ହବ।
କେତେଟା ପରେ?
12ଟା।
12ଟା ପରେ ଅନ୍ନ ଭୋଗ ହବ, ବନ୍ଦ ହେଇଯିବ।
ବନ୍ଦ, ପୁଣି ଅନ୍ନ ଭୋଗ ପରେ ପୁନର୍ବାର ଦର୍ଶନ ପାଇବେ।
ଦର୍ଶନ ପାଇବେନି କି? ଆଚ୍ଛା, ହଉ, ବହୁତ ଉତ୍ତମ କାର୍ଯ୍ୟ କରୁଛ। ସେବା କାର୍ଯ୍ୟରେ ଭଗବାନଙ୍କ ପାଖରେ ଭଲ କାମ ଅଛି।
కదలిరా.
କେତେ ଟଙ୍କା ନେଲା ଲଣ୍ଡା ହେଲାରୁ? ଲଣ୍ଡା ହେଲାରୁ କେତେ ନେଲା?
కదలిరా, కదలిరా.
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
భరత మాత పిలుస్తోంది.
ତେଲୁଗୁ କି ହାତ ମିଲାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲା। ଆମା ଓଡ଼ିଆ ବୁଝୁନି? ଆଚ୍ଛା।